ରାଜ୍ୟରେ ବର୍ଷା ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅବପାତ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯାହାଦ୍ୱାରା ଝାଡ଼ଖଣ୍ଡ ଗାଲୁଡ଼ି ବ୍ୟାରେଜରେ 7ଟି ଗେଟ୍ ଖୋଲାଯାଇଛି। ସେଠାରୁ 1,05,000 କ୍ୟୁସେକ୍ ପାଣି ଆସୁଛି। ଏହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିପାରେ, କିନ୍ତୁ ବନ୍ୟା ସମ୍ଭାବନା କମ୍ ରହିଛି। ସେହିପରି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ସତର୍କ ନଜର ରଖାଯାଇଛି। କିନ୍ତୁ ଉଭୟ ନଦୀ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ବୈତରଣୀରେ ସେମିତି ସମସ୍ୟା ନାହିଁ। ଅନ୍ୟପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛାଡ଼ିବା ଆରମ୍ଭ ହୋଇଛି। ବନ୍ୟା ପରେ ବନ୍ୟା ଜଳର ସମସ୍ୟାକୁ ନଜର ରଖି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପିଇବା ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ଧୀରେ ଧୀରେ ମଧ୍ୟ ପରିସ୍ଥିତି ସୁଧାରକୁ ଆସୁଛି। ଅନ୍ୟପଟେ ହୀରାକୁଦର ମଧ୍ୟ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦର 6ଟି ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି, ଆହୁରି 2 ଦିନ ଲାଗିବ ସମ୍ପୂର୍ଣ୍ଣ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ। ଅନ୍ୟପଟେ ସୁବର୍ଣ୍ଣରେଖା ଉପରେ ପ୍ରଶାସନ କଡ଼ା ନଜର ରଖିଛି।
6 ଘଣ୍ଟା ଖଣ୍ଡେ 8 ଲକ୍ଷରୁ ଟିକିଏ କମ୍ ରହିପାରେ ଏବଂ ତାପରେ ସେଇ 7.5 ଲକ୍ଷରେ ପ୍ରାୟତଃ ଫ୍ଲୋ ରହିବ। ଆଉ ଯେହେତୁ ଆଜି ଟିକିଏ ଅଧିକ ବର୍ଷା ହେଇଯାଇଛି, ତେଣୁ ଆଶା କରିବା ନେକ୍ସଟ 24 ପ୍ଲସ୍ 12, ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ। ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ, EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ। ପାଣି ଗାଁରେ ହେଇଛି, ଘର ଛାଡ଼ିକି ଯାଇନାହାନ୍ତି, ଅଧିକାଂଶ ଲୋକ ଘରେ ରହିଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ସର୍ଭିସ୍ କରିବାଟା ବି ଟିକେ ଡିଫିକଲ୍ଟ ହେଉଛି। ଆଜି ବି ଗୋଟେ ଜାଗାରୁ ଖବର ଆସିଲା ଟିକେ ଭୁଟଭୁଟି ଡଙ୍ଗା ଦେବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କହିଲି ଯେ ଯେତେ ସଂଖ୍ୟାରେ ଦରକାର ପଡ଼ୁଛି ଭୁଟଭୁଟି ଡଙ୍ଗା ହାୟାର କରିକି ଲୋକମାନଙ୍କୁ ଯୋଗାଇ ଦିଅ, ସେମିତି ଯେମିତି ତାଙ୍କର, କାରଣ ସେ ତ ସବୁଦିନ କିଏ ଘରକୁ ଗୋଟେ ବାହାରିବ କେଉଁଥିପାଇଁ, ପରିବା ପାଇଁ ହେଉ କି କୌଣସି କାମ ପାଇଁ ବାହାରିବ, ତେଣୁ ଆମେ ଭୁଟଭୁଟି ଡଙ୍ଗା ଯୋଗାଇ ଦେବା।